ଆସ ଆସ ଜଳ ନିକଟ, ନୁହେଁ ଏହି ଜଳ ନଦୀ କି କୂପର, ଏ ତ ଜୀବନର ଜଳ, ଅନନ୍ତ ଜୀବନ ଜଳ, ଅନନ୍ତ ଜୀବନ ଜଳ, ଅନନ୍ତ ଜୀବନ ଜଳ।
ପ୍ରଭୁ ଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 32 ପଦରେ ପ୍ରଭୁ ଖ୍ରୀଷ୍ଟ କହନ୍ତି, ପୁଣି ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ମନୁଷ୍ୟ ଯିଏକି ପାପର ଦାସତ୍ୱରେ ରହିଛି, ତାହାର ସ୍ୱାଧୀନତାର ଆବଶ୍ୟକ। ମନୁଷ୍ୟ ଏହି ଆବଶ୍ୟକତାକୁ ଚିହ୍ନିପାରେ ନାହିଁ, କାରଣ ପାପ ତାହାର ଚକ୍ଷୁ ଉପରେ ମିଥ୍ୟା ଚଷମା ରଖିଦେଇଥାଏ। ଏହି ଚଷମା ଦ୍ୱାରା ଦେଖିଲେ ସବୁକିଛି ଠିକ୍ଠାକ୍ ଦେଖାଯାଉଥାଏ, ତଥାପି ଏହା ସତ୍ୟ ନୁହେଁ। ତେବେ ସତ୍ୟ କ'ଣ? ସତ୍ୟ ହେଉଛି ଈଶ୍ୱରଙ୍କ ନିୟମ ଲଙ୍ଘନ ପାପ ଅଟେ। ପୁଣି ମନୁଷ୍ୟ ଯେତେବେଳେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରେ, ସେତେବେଳେ ତାହାର ବିବେକ ତାହାକୁ ଦୋଷୀକୃତ କରେ, ନୁହଁ କି? ସତ୍ୟ ଏହା ଯେ ଈଶ୍ୱର ସତ୍ୟ, ନ୍ୟାୟବାନ ଓ ଧର୍ମମୟ ହୋଇଥିବାରୁ ସେ ଦୋଷୀକୁ ନିର୍ଦ୍ଦୋଷ କରି ଛାଡ଼ିବେ ନାହିଁ, ବରଂ ତାହାର ପାପର ଦଣ୍ଡ ତାହାକୁ ନିଶ୍ଚିତ ଦେବେ। ସତ୍ୟ ହେଉଛି ଏହା ଯେ ଈଶ୍ୱର ଦୟାମୟ, କରୁଣାମୟ, କ୍ରୋଧରେ ଧୀର ଓ ପ୍ରେମମୟ ଅଟନ୍ତି। ଏଥିପାଇଁ ସେ ମନୁଷ୍ୟକୁ ପ୍ରେମ କରନ୍ତି, ମାତ୍ର ପାପକୁ ଘୃଣା କରନ୍ତି। ସତ୍ୟ ହେଉଛି ଏହା ଯେ ମନୁଷ୍ୟକୁ ପାପରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଜଗତରେ ଅବତୀର୍ଣ୍ଣ ହେଲେ। ସେ ଆମର ପାପର ଦଣ୍ଡ କ୍ରୁଶ ଉପରେ ବହନ କରି ମୃତ୍ୟୁରୁ ତୃତୀୟ ଦିନରେ ଉତ୍ଥିତ ହେଲେ। ସତ୍ୟ ହେଉଛି ଏହା ଯେ ଆଜି ଯେକୌଣସି ବ୍ୟକ୍ତି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରେ, ସେ ପରିତ୍ରାଣ ପ୍ରାପ୍ତ ହୁଏ, ପୁଣି ସେ ପାପର ଦାସତ୍ୱରୁ ମୁକ୍ତି ପ୍ରାପ୍ତ ହୁଏ। ପ୍ରଭୁ ଶ୍ରୀଖ୍ରୀଷ୍ଟ ଯେ ସତ୍ୟ ଅଟନ୍ତି, ତାହାଙ୍କୁ ଜାଣିବାକୁ ଓ ଗ୍ରହଣ କରିବାକୁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।